କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡରୁ ଫଲସାପଡ଼ା ଯାଏ ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲଗୁନ ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ରୁପ୍ରା ରୋଡ ଜଗଜୀବନ ଛୋଟେଲାଲ ଘରଠାରୁ ବାବାଙ୍କ ନିଶାନ ପଦଯାତ୍ରା ଆରମ୍ଭ ହୋଇ ଫଲସାପଡ଼ା ଶ୍ୟାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ଶ୍ୟାମ ପରିବାର ସମସ୍ତ ସଦସ୍ୟ ରୁପ୍ରା ରୋଡ, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଝାରସୁଗୁଡ଼ା, ସମ୍ବଲପୁର, ନର୍ଲା, ରାମପୁର, ଲାଞ୍ଜିଗଡ଼, ବରଗଡ଼, ଫଲସାପଡ଼ାରୁ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଖାଟୁଶ୍ୟାମ ବାବାଙ୍କ ଜୟଘୋଷ କରିଥିଲେ। ସମଗ୍ର ଅଞ୍ଚଳରେ ଭୋର 5ଟାରୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମେ ମଙ୍ଗଳ ଆଳତୀ କରି ଖାଟୁଶ୍ୟାମ ବାବାଙ୍କ ଏକ ରଥ ନଗର ପରିକ୍ରମା କରିଥିଲା। ରୁପ୍ରା ରୋଡ ଶ୍ୟାମ ଭକ୍ତ ରାଜେଶ ଶର୍ମା, ରାଧେଶ୍ୟାମ ଶର୍ମା, ରାମଚନ୍ଦ୍ର ଶର୍ମା, ଶ୍ୟାମସୁନ୍ଦର ଶର୍ମା, ସୁନୀଲ ଶର୍ମା, ସୁରେଶ ଶର୍ମା, ପବନ ଶର୍ମା, ସନ୍ଦୀପ ଶର୍ମା, ସୁମିତ ଶର୍ମା, ଲାଲା ଶର୍ମା, ବଣ୍ଟି ଶର୍ମା, ପପ୍ପୁ ଖେତାନ, ସୁରେନ୍ଦ୍ର ଅଗ୍ରୱାଲ, ବିଜୁ ଅଗ୍ରୱାଲଙ୍କ ସହିତ ଭବାନୀପାଟଣାର ମୋହନଲାଲ ଶର୍ମା ଏବଂ ଏ ଅଞ୍ଚଳର ଶ୍ୟାମ ପରିବାର ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ, ଫଲସାପଡ଼ାରେ ଖାଟୁଶ୍ୟାମ ବାବା 1974 ମସିହାରୁ ମନ୍ଦିର ନିର୍ମାଣ ସହିତ ପୂଜା ପାଇ ଆସୁଛନ୍ତି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।